ହାତୀ ଘର ଭାଙ୍ଗିବା ଘଟଣାରେ ରେଞ୍ଜର ଓ ଫରେଷ୍ଟରଙ୍କୁ ୪ ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତର ମୁଟୁକୁତର ଓ ପଟଭା ଗ୍ରାମରେ ବାରମ୍ବାର ହାତୀ ପଲ ଘର ଭାଙ୍ଗିବା ନେଇ ବନ ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବା ହେତୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ କୋଇଡ଼ା ରେଞ୍ଜର କାଜଲ ନାୟକ ଓ ସ୍ଥାନୀୟ ଫରେଷ୍ଟର ଉକ୍ତ ଗ୍ରାମକୁ ପରିସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ୪ ଘଣ୍ଟା ଅଟକ ରଖିବା ପରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରେଞ୍ଜର କ୍ଷତିଗ୍ରସ୍ତ ଲୋକମାନଙ୍କର ଘର ଯୋଗାଇ ଦେବେ ବୋଲି ଲିଖିତ ଭାବରେ ଦେବା ପରେ ଲୋକମାନେ କୋଇଡ଼ା ରେଞ୍ଜର ଓ ଫରେଷ୍ଟରଙ୍କୁ ଛାଡ଼ିଦେବା ଦେଖିବାକୁ ମିଳିଥିଲା। ଗତ ୫ ଦିନରେ ଏହି ହାତୀପଲ ୧୫ଟି ଘର ଭାଙ୍ଗିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ ସୁଦ୍ଧା ଗ୍ରାମବାସୀଙ୍କ ପାଖରେ କୌଣସି ଅଧିକାରୀ ପହଞ୍ଚି ନଥିଲେ। ଗତକାଲି ପୁନର୍ବାର ହାତୀ ଘର ଭାଙ୍ଗିବା ପରେ ସ୍ଥିତି ପରଖିବା ପାଇଁ ରେଞ୍ଜର ଓ ଫରେଷ୍ଟର ଘଟଣାସ୍ଥଳକୁ ଯାଇଥିଲେ, ଯେଉଁଥିରେ ଲୋକେ ଉତ୍ତ୍ୟକ୍ତ ହୋଇ ଏଭଳି ପନ୍ଥା ଆପଣାଇଥିବା ନେଇ ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।